ଜଳେଶ୍ୱର ବ୍ଲକର ଖରିଦା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଘର ପ୍ରତିଷ୍ଠା ଉତ୍ସବ ଭୋଜି ଖାଇବା ପରେ 100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ 60ରୁ ଅଧିକ ଲୋକଙ୍କ ଅବସ୍ଥା ଗୁରୁତର ଅଛି। ଆକ୍ରାନ୍ତଙ୍କ ମଧ୍ୟରେ 30ରୁ ଅଧିକ ଶିଶୁ ରହିଥିବା ସୂଚନା ମିଳିଛି। ଗତ ବୁଧବାର ରାତିରେ ଗାଁ ଲୋକେ ଭୋଜି ଖାଇଥିଲେ। ତେବେ ଗୁରୁବାର ସକାଳୁ ଜଣଙ୍କ ପରେ ଜଣେ ଲୋକଙ୍କର ବାନ୍ତି ଆଉ ଝାଡ଼ା ଆରମ୍ଭ ହୋଇଥିଲା। ପରିବାର ଲୋକେ ତୁରନ୍ତ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ କିଛି ଲୋକଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି।
ଆମ ଗାଁରେ ହେଉଛି ଭୋଜି ହେଉଥିଲା, ବୁଝିଗଲା, ଆମ ଭେଣୀଙ୍କ ଘରେ ଭୋଜି ହେଉଥିଲା। କାଲି ସକାଳ କତରୁ ସମସ୍ତଙ୍କର ଦେହ ଖରାପ। ଏ କଣ୍ଡିସନ ଭଲ ଅଛି, କିଛି ଭଲ ଅଛନ୍ତି, କିଛି ବାଲେଶ୍ୱର ରେଫର ହେଇଛନ୍ତି।
5 ତାରିଖ ସନ୍ଧ୍ୟାରେ ତାଙ୍କ ଘର ପ୍ରତିଷ୍ଠା ଥିଲା। ତାରି ଉପଲକ୍ଷେ ସେ କିଛି ଭୋଜିର ଆୟୋଜନ କରିଥିଲେ। ସନ୍ଧ୍ୟାରେ ଖାଇଛନ୍ତି, ରାତି 12ଟା 1ଟାରୁ ପୁଣି ଏଫେକ୍ଟେଡ଼ ହେଇଛନ୍ତି। ପେଟ ବଥା, ବାନ୍ତି ହେବା, ଝାଡ଼ା ହେବା, ବିଭିନ୍ନ ପ୍ରକାର ସମସ୍ୟା, ତେଣୁ ବହୁତ ଜୋର ଏଫେକ୍ଟେଡ଼ ହେଇଯାଇଛନ୍ତି। ତେଣୁ ସାର୍ଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ସାର୍ ମଧ୍ୟ ସେଠି ଯାଇଥିଲେ, ବିଡ଼ିଓ ସାର୍ ମଧ୍ୟ ଇନକ୍ୱାରି ଯାଇଥିଲେ। ଆକ୍ରାନ୍ତ ନିୟର ଆବାଉଟ୍ 100ରୁ ଉର୍ଦ୍ଧ୍ୱ ଅଛନ୍ତି। ଏବେ ମଧ୍ୟ ଆସୁଛନ୍ତି, ଏବେ ମଧ୍ୟ ଆଜି ଡେଟ୍ରେ ଆସୁଛନ୍ତି।
ଯାହା ଆପଣ ଦେଖୁଛନ୍ତି ହସ୍ପିଟାଲ ଏ ଦୃଶ୍ୟ, ଝାଡ଼ାବାନ୍ତିରେ ଆକ୍ରାନ୍ତ 100ରୁ ଉର୍ଦ୍ଧ୍ୱ ଲୋକ। ଜଳେଶ୍ୱର ବ୍ଲକର ଖରିଦା ଗାଁରେ ଏ ଝାଡ଼ାବାନ୍ତିର ଆତଙ୍କ ଦେଖିବାକୁ ମିଳିଛି। ଘର ପ୍ରତିଷ୍ଠା ଥିଲା, ଆଉ ଘର ପ୍ରତିଷ୍ଠା ଉତ୍ସବର ଭୋଜି ଖାଇବା ପରେ 100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 60ରୁ ଅଧିକ ଲୋକଙ୍କର ଅବସ୍ଥା ବେଶ ଗୁରୁତର ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 30 ଜଣ ଶିଶୁ ମଧ୍ୟ ରହିଥିବା ସୂଚନା ମିଳିଛି। ଗତ ବୁଧବାର ରାତିରେ ଗାଁ ଲୋକେ ଭୋଜି ଖାଇଥିଲେ। ଗୁରୁବାର ସକାଳୁ ଜଣଙ୍କ ପରେ ଜଣେ ଲୋକଙ୍କର ବାନ୍ତି ଝାଡ଼ା ଆରମ୍ଭ ହୋଇଥିଲା। ଆଉ ପରିବାର ଲୋକେ ତୁରନ୍ତ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ କିଛି ଲୋକଙ୍କୁ ବାଲେଶ୍ୱରକୁ ବି ସ୍ଥାନାନ୍ତର କରାଯାଇଛି। ଯାହା କୁହାଯାଉଛି ଯେ 30 ଜଣଙ୍କ ଅବସ୍ଥା ବେଶ ଗୁରୁ, ପାଖାପାଖି 100ରୁ 60 ଜଣଙ୍କ ଅବସ୍ଥା ଗୁରୁତର, ଆଉ ତା ଭିତରୁ 30 ଜଣ ଶିଶୁ ରହିଛନ୍ତି। ତେବେ ଡାକ୍ତରୀ ଟିମ୍ ବି ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି, କାରଣ ହସ୍ପିଟାଲରେ ଯେଉଁ ଲୋକମାନେ ଗୁରୁତର ସେମାନେ ଭର୍ତ୍ତି ହୋଇଛନ୍ତି, କିନ୍ତୁ 100ରୁ ଉର୍ଦ୍ଧ୍ୱ ଲୋକ ଯେହେତୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ଭୋଜି ଖାଇସାରିବା ପରେ, ସେଇଥିପାଇଁ ଡାକ୍ତରୀ ଟିମ୍ ଗାଁରେ ବି ପହଞ୍ଚି କି ସ୍ଥିତିର ଅନୁଧ୍ୟାନ କରୁଛି। ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଅନ୍ୟପଟେ ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଗତ କାଲିଠାରୁ। ଯଦିଓ ବୁଧବାର ଭୋଜି ଥିଲା, ବୁଧବାର ରାତିରେ ସେମାନେ ଭୋଜି ଖାଇଥିଲେ। ଗୁରୁବାର ସକାଳୁ ଜଣଙ୍କ ପରେ ଜଣଙ୍କର ଠେଇ ଝାଡ଼ାବାନ୍ତିର ଲକ୍ଷଣ ଦେଖିବାକୁ ମିଳିଥିଲା। ତାପରେ ଧୀରେ ଧୀରେ ସେମାନଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ତା ଭିତରୁ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା। 100ରୁ ପାଖାପାଖି 60 ଜଣଙ୍କ ଅବସ୍ଥା ବେଶ ସାଂଘାତିକ ରହିଛି, ଗୁରୁତର ରହିଛି, ଯେଉଁମାନଙ୍କର ଡିହାଇଡ୍ରେସନ୍ ହୋଇଯାଇଛି ଏବଂ ଝାଡ଼ା ବାନ୍ତି ଥମିବାର ନାଁ ନେଉନି। ଏବଂ ସେଥିପାଇଁ ହସ୍ପିଟାଲର ଇଏ ଚିତ୍ର ବୟାନ କରୁଛି ଯେ କେତେ ଲୋକଙ୍କର ଭିଡ଼, ଯେଉଁମାନେ ଭୋଜି ଖାଇଥିଲେ ଆଉ ତାପରେ ଅସୁସ୍ଥ ହୋଇଛନ୍ତି, ଆଉ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଏବେ ଚିକିତ୍ସା ଚାଲିଛି ହସ୍ପିଟାଲରେ। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବି, ମୋତେ ଆଗେ କୁହନ୍ତୁ, 100ରୁ 60 ଲୋକଙ୍କର ଅବସ୍ଥା ଗୁରୁତର ରହିଛି, ଏବେ ଅବସ୍ଥାରେ କୌଣସି ସୁଧାର ଆସିଲାଣି କି?
ଦେଖନ୍ତୁ, ଗତ 5 ତାରିଖ ଦିନ ଖଇରାରେ ଜନୈକ ଏକ ଘରେ ଭୋଜି ଭାତ ହେଇଥିଲା। ଭୋଜି ଭାତ ଖାଇବା ପରେ ଗତକାଲି ସନ୍ଧ୍ୟା ଠାରୁ ପ୍ରାୟ 100ରୁ ଅଧିକ ଆକ୍ରାନ୍ତ ଅଛନ୍ତି ଏବଂ ଯଦି କହିପାରିବା ବର୍ତ୍ତମାନ ଜଳେଶ୍ୱର ମେଡିକାଲରେ ବର୍ତ୍ତମାନ 60 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ଗାଁରେ ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଡକ୍ଟର ଟିମ୍ ମଧ୍ୟ ଗତକାଲି ରାତିରେ ପହଞ୍ଚିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 60 ଜଣ ମୋ ପାଖରେ ଯାହା ସୂଚନା ଅଛି, ଜଳେଶ୍ୱର ଜିକେ ଭଟ୍ଟ ମେଡିକାଲରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କେଉଁ କାରଣରୁ ଭୋଜି ଭାତରେ ଏଭଳିଆ ଝାଡ଼ାବାନ୍ତି ହେଲା ତାର ତଦନ୍ତ ପାଇଁ ଏକ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିବ ବୋଲି ଯାହା ଆମକୁ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଡାକ୍ତର ଟିମ୍ ମହଜୁଦ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକିଂ ଚାଲିଛି ଏବଂ ସମସ୍ତଙ୍କୁ ମଧ୍ୟ ସାଲାଇନ୍ ଚାଲିଛି ଏବଂ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କୁ 4 ଜଣଙ୍କୁ ଘରକୁ ଛାଡ଼ିଥିବା ଯାହା ମେଡିକାଲ ସୂତ୍ରରୁ ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା
କେତେ ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି ଅଜିତ?
ଆମ ପାଖରେ ଯାହା ସୂଚନା ଅଛି, 4 ଜଣରୁ ଅଧିକ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ଝାଡ଼ା ବାନ୍ତି ହେଇଛି ସେଥିପାଇଁ ତାକୁ ସମ୍ପୂର୍ଣ୍ଣ ସୁସ୍ଥ ପରେ ହିଁ ଛଡାଯିବ ଏବଂ ସମସ୍ତଙ୍କର ସାଲାଇନ୍ ଚାଲିଛି ଏବଂ ଯୋଉ 60 ଜଣ ଆକ୍ରାନ୍ତ ଅଛନ୍ତି ସେଥିପାଇଁ ମେଡିକାଲ ଟିମ୍ ମଧ୍ୟ ସେଠାରେ।
ଅଜିତ, କଣ କୁହାଯାଉଛି ଯେ ଘର ପ୍ରତିଷ୍ଠା ଭୋଜି ଖାଇଲେ ତାପରେ ଜଣଙ୍କ ପରେ ଜଣେ ଅସୁସ୍ଥ, କୌଣସି ପ୍ରକାର ବିଷକ୍ରିୟା ହୋଇଯାଇଥିଲା କି ଖାଦ୍ୟ? ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, 100 ଜଣ ହିଁ ଭୋଜି ଖାଇଥିଲେ ନା ନାଇଁ ତାର ସଂଖ୍ୟା ଆହୁରି ଅଧିକ?
ଦେଖନ୍ତୁ, ଭୋଜି ଯେତେବେଳେ ହୁଏ ସଂଖ୍ୟା 100ରୁ ଅଧିକ, 200ରୁ 300 ଲୋକ ଭୋଜି ଖାଇଥିଲେ। ମାତ୍ର ଯେହେତୁ ବର୍ତ୍ତମାନ ବର୍ଷା ଦିନ, ହୁଏତ ପୋକ ପଡିଯାଇଥିବା କିମ୍ବା ପାନୀୟ ଜଳର ସମସ୍ୟା ହେଇପାରେ, ଯାହାଫଳରେ କି ଝାଡ଼ାବାନ୍ତି ହୋଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଅନୁମାନ କରାଯାଉଛି। କିନ୍ତୁ ସେଠି ଖାଦ୍ୟ ଯାଞ୍ଚ ଏବଂ ସାଇଣ୍ଟିଫିକ ପହଞ୍ଚିଲା ପରେ ହିଁ ଏହାର ସତ୍ୟାସତ୍ୟ ମିଳିପାରିବ। ଯେହେତୁ ସେମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଅଛନ୍ତି, ଟ୍ରିଟମେଣ୍ଟ ବର୍ତ୍ତମାନ ଜଳେଶ୍ୱର ଜିକେ ବେଟର ଅଛନ୍ତି ଏବଂ 10 ଜଣଙ୍କୁ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 30ରୁ 40 ଜଣ ବର୍ତ୍ତମାନ ତାଙ୍କ ଗାଁରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଡକ୍ଟର ଟିମ୍ ମଧ୍ୟ ଦିନ 11ଟା ସୁଦ୍ଧା ପହଞ୍ଚିବେ ବୋଲି ଆଉ ଗୋଟେ ଟିମ୍ ମଧ୍ୟ ସୂଚନା ଦେଇଛନ୍ତି। କାରଣ ଗତକାଲି ରାତିରେ 12ଟାରୁ
ଏବେ କେତେ ଜଣିଆ ଡାକ୍ତରୀ ଟିମ୍ ଲାଗିଛନ୍ତି ଚିକିତ୍ସାରେ?
ଦେଖନ୍ତୁ, 4 ଜଣିଆ ଏକ ଡାକ୍ତର ଟିମ୍ ସେଠାରେ ଲାଗିଛନ୍ତି ଏବଂ ମେଡିକାଲରେ ମଧ୍ୟ 4 ଜଣ ଡାକ୍ତର ପୁରା ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଚିକିତ୍ସିତ କରାଯାଉଛି ଏବଂ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଯାହା ପାଖ ସୂଚନା ରହିଛି ସାଲାଇନ୍ ଚାଲିଛି। ଏହା ମଧ୍ୟରେ ମଧ୍ୟ ଯଦି କହିପାରିବା 20ରୁ ଅଧିକ ଶିଶୁ ଆକ୍ରାନ୍ତ ଅଛନ୍ତି, ମହିଳା ଏବଂ ପୁରୁଷ ମଧ୍ୟ ସମସ୍ତେ ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଓକେ ଅଜିତ, ଜାଣିବାକୁ ଚାହିଁବି ଯେ ଯାହା ଆପଣ କହୁଛନ୍ତି ଆଉ ଏକ ଡାକ୍ତରୀ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚୁଥିବ, ଯାହାଙ୍କର ଘର ପ୍ରତିଷ୍ଠା ଥିଲା ତାଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଚ୍ଛା, ସେ ମଧ୍ୟ ଅସୁସ୍ଥ ଅଛନ୍ତି। ଓକେ
କାରଣ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଏବଂ ରାତିରେ ଯେହେତୁ ଭୋଜନଟି ହେଇଛି, ଯାହାଫଳରେ କି ଆକ୍ରାନ୍ତ ହୋଇଥିବା ଯାହା ସୂଚନା କରାଯାଇଛି, କୌଣସି ବିଷାକ୍ତ ପୋକ କିମ୍ବା ଏ ପାନୀୟ ଜଳରୁ ହୋଇଥିବା ଯାହା ପ୍ରାଥମିକ ଅନୁମାନ କରାଯାଉଛି ଏବଂ ଏହାର ତଦନ୍ତ ପରେ ଏହାର ସଠିକ ତଥ୍ୟ ଜଣା ପଡ଼ିବ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, ଯାହା ଆମକୁ ଡାକ୍ତର ସୂଚନା ଦେଇଛନ୍ତି।
ଓକେ, ଯାହା ଆପଣ କହୁଛନ୍ତି 4 ଜଣ ଯଦିଓ ସୁସ୍ଥ ହେଲେଣି, କିନ୍ତୁ ତାଙ୍କୁ ଏଥିପାଇଁ ହସ୍ପିଟାଲ ରଖାଯାଇଛି, କାରଣ ସାଧାରଣତଃ ଆମେ ଦେଖୁଛେ ଝାଡ଼ାବାନ୍ତି ପରେ ବଡି ଡିହାଇଡ୍ରେଟ୍ ହୋଇଯାଏ ଏବଂ କେଉଁଭଳି ଭାବେ ଜଣେ ଦୁର୍ବଳ ଅନୁଭବ କରେ ଏବଂ ଅନେକ ସମୟରେ ଆମେ ଦେଖୁ ଯେ ଜ୍ୱର ଯେତିକି କ୍ଷତି ପହଞ୍ଚାଏ ନାହିଁ, ଝାଡ଼ାବାନ୍ତି ସେତିକି କ୍ଷତି ପହଞ୍ଚାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଅଜିତ।